ଜେସିବି ଲଗାଇ 20 ତାଳଗଛ ଉପାଡ଼ି ଦେଲେ ଦୁର୍ବୃତ୍ତ। ଗଛ ସଂଖ୍ୟା କମି କମି ଯାଉଥିବା ବେଳେ ପ୍ରକୃତିରେ ଘୋର ପରିବର୍ତ୍ତନ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ବୃକ୍ଷରୋପଣ ପାଇଁ କୋଟି କୋଟି ଟଙ୍କା ବ୍ୟୟର ଯୋଜନା କରି ବୃକ୍ଷ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ ଚଲାଇଛନ୍ତି। ଏଥିସହ ଗଛକଟାକୁ ରୋକିବା ପାଇଁ ବିଭିନ୍ନ ଆଇନ ରହିଛି। କିନ୍ତୁ ସବୁ ଆଇନ କାନୁନକୁ ଫୁ କରି କଟକ ଜିଲ୍ଲା ଫୁଲନଖରା ବନଖଣ୍ଡ ନିଆଳି ବ୍ଲକର ଅଁଳା ପଞ୍ଚାୟତ ମହଙ୍ଗପଡ଼ା ବେହେରା ସାହି ରାସ୍ତାର ପାର୍ଶ୍ୱରେ ଥିବା 20 ତାଳଗଛକୁ ଉପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ପ୍ରକୃତି ପ୍ରେମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ନିଆଳି ତହସିଲଦାର ଓ ବନ ବିଭାଗ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୁକ୍ତମାନେ ବେଆଇନ ଭାବେ ଗଛ କାଟି ଗ୍ରାମରେ ଖୁଲମଖୁଲା ବୁଲିବା ସହ ଧମକ ଚମକ ଦେଉଛନ୍ତି। ଏହି ଗଛଗୁଡ଼ିକୁ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଯେ କି ଏବେ ଜିଲ୍ଲା ପରିଷଦରେ ଥିବା ସହ ବିଜେଡିର ବ୍ଲକ ସଭାପତି ଅଛନ୍ତି, ନିଜ ଘରର ଏକ ଫଙ୍କସନ ପାଇଁ ରାସ୍ତା ସଫେଇ ଅଳରେ ଜାଣିଶୁଣି ଏପରି କରିଥିବା ଅଭିଯୋଗ ହେଉଛି। ତାଙ୍କ ସହଯୋଗୀ ଏହାକୁ ସ୍ୱୀକାର କରିବା ସହ ଏହାକୁ କାହିଁ ରାଜନୀତିକରଣ କରାଯାଉଛି ବୋଲି ଓଲଟା ପ୍ରଶ୍ନ ମଧ୍ୟ କରିଛନ୍ତି। Bureau report, around.